ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ରିସେଣ୍ଟରେ ସୁଭଦ୍ରା ଯୋଜନା ଆପ୍ଲାଏ କରିବା ସହିତ ଲୋକମାନେ ରେସନ କାର୍ଡ଼ ଇ କେୱାଇସି ପ୍ରୋସେସକୁ କରୁଛନ୍ତି। ଆଜିର ଏ ଭିଡ଼ିଓରେ ଘରେ ବସି ଅନଲାଇନ୍ ମାଧ୍ୟମରେ ମୋବାଇଲରେ ରେସନ କାର୍ଡ଼ ଇ କେୱାଇସି ପ୍ରୋସେସ୍ କିପରି କମ୍ପ୍ଲିଟ୍ କରାଯିବ, ସେ ବିଷୟରେ କଥା ହେଇଯିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ପୁରା ପ୍ରୋସେସକୁ ବୁଝିପାରିବେ। ଘରେ ବସି ଅନଲାଇନ୍ ମାଧ୍ୟମରେ ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି କରିବା ପାଇଁ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଯେକୌଣସି ଗୋଟିଏ ବ୍ରାଉଜରରେ ଯାଇ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ମୁଁ ବର୍ତ୍ତମାନ ବ୍ରାଉଜରକୁ ଯାଉଛି। ତ ବ୍ରାଉଜରକୁ ଯିବା। ବ୍ରାଉଜରରେ ଯାଇ ଆପଣଙ୍କୁ ସର୍ଚ୍ଚ କରିବାକୁ ପଡ଼ିବ ରେସନ କାର୍ଡ଼ ଇ କେୱାଇସି। ସର୍ଚ୍ଚ କଲାବେଳେ ଆପଣଙ୍କ ଆଗରେ ଏଇଭଳି ପେଜଟି ଆସିଯାଉଛି, ଆପଣମାନେ ଦେଖିପାରୁଥିବେ ପବ୍ଲିକ୍ ଲଗ୍ଇନ୍। ତ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି ମୋବାଇଲ ମାଧ୍ୟମରେ ଆପଣଙ୍କର ହେଉନାହିଁ। ଏଇଟା ଆପଣଙ୍କ ପୁରା ମିଥ୍ୟା। ଆପଣଙ୍କର ଯେଉଁମାନେ ବି କହୁଛନ୍ତି କି ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି ମୋବାଇଲ ମାଧ୍ୟମରେ କରିଦେବେ, ତ ଆପଣ ଏଇଟା ଭୁଲ, ଏଇଟା ଆପଣଙ୍କର ମିଥ୍ୟା ଅପପ୍ରଚାର। ଏଠି ଆପଣଙ୍କର କୌଣସି ରେସନ କାର୍ଡ଼ ଇ କେୱାଇସି ମୋବାଇଲ ମାଧ୍ୟମରେ ହେଉନାହିଁ। ତ ଆପଣଙ୍କର ରେସନ କାର୍ଡ଼ର ଇ କେୱାଇସି ହେବା ପାଇଁ ଆପଣଙ୍କୁ ଆପଣଙ୍କର ଡିଲର ପାଖକୁ ଯିବାକୁ ପଡ଼ିବ। ସେ POS machine, POS ଅର୍ଥାତ୍ ପଏଣ୍ଟ ଅଫ୍ ସେଲ୍ ମେସିନ୍ରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା I scan କରିକି ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି କମ୍ପ୍ଲିଟ୍ କରାଯିବ। ଯଦି ଆପଣଙ୍କୁ କିଏ କହୁଛି କି ମୋବାଇଲ ମାଧ୍ୟମରେ ମୁଁ ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି କରିଦେବି, ଆପଣ ମୋତେ 100 ଟଙ୍କା ଦିଅନ୍ତୁ, ତ ଆପଣଙ୍କର ଏଇଟା ଭୁଲ। ଆପଣ ଏଇଟା ଦେବେ ନାହିଁ। ଏଇଟା ଆପଣଙ୍କର ଫ୍ରଡ଼୍ ହେଉଛି। ତ ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି POS ଅର୍ଥାତ୍ ପଏଣ୍ଟ ଅଫ୍ ସେଲ୍ ମେସିନ୍ରେ ହେଉଛି। ତ ମୁଁ ବି ଏଇ 2 ଦିନ ପୂର୍ବରୁ ଏହାର ରେସନ କାର୍ଡ଼ ଇ କେୱାଇସିରେ ମୁଁ କ'ଣ କରିଥିଲି ନା ଇ କେୱାଇସି ସେ POS machine ଦ୍ୱାରା କରିଥିଲି। ଡିଲରଙ୍କୁ ରିକ୍ୱେଷ୍ଟ କରି ସେ ଭିଡ଼ିଓଟା ବି ଆପଣମାନଙ୍କ ପାଇଁ ବନେଇ ଦେଇଛି। ଆପଣମାନେ ଦେଖିନେବେ କି କେମିତି ଏଇଟା ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି କମ୍ପ୍ଲିଟ୍ ହେଉଛି, ପ୍ରୋସେସଟି ହେଉଛି। ତ ବାହାରେ ଯେଉଁମାନେ ରହୁଛନ୍ତି, ସେଟା ଆପଣ ବି ଜାଣିପାରିବେ କି ବାହାରୁ ଆପଣ ଏଠିକି ଆସିବେ କାହିଁକି? ତ ଆପଣଙ୍କର POS machine ତ ଆପଣ ସେଠି ବି ଚାହିଁଲେ ଡିଲର କରିପାରିବେ, ଏଠି କାହିଁକି ଆସିବେ? ତ ସେଟା ଆପଣଙ୍କୁ ବି କମ୍ପ୍ଲିଟ୍ ପୁରା ବୁଝେଇ ଦେବି। ତ ସେଥିପାଇଁ ମୁଁ ଯେଉଁ ସ୍କ୍ରିନସଟ୍ ମାରିଥିଲି ମୋ ଭିଡ଼ିଓରୁ, ମୁଁ ଭିଡ଼ିଓଟା ବର୍ତ୍ତମାନ ଭିଡ଼ିଓଟା ତ ବନେଇ ଦେଇଥିଲି, କିନ୍ତୁ ଖରାପ ହେଇଥିଲା। ସେଥିପାଇଁ ମୁଁ ସ୍କ୍ରିନସଟ୍ ମାରି ନେଇଛି। ସ୍କ୍ରିନସଟ୍ ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି, କ'ଣ କ'ଣ ପ୍ରୋସେସ୍ ସେ ଡିଲର ଭାଇନା କଲେ। ତ ମୁଁ ଆପଣଙ୍କୁ ପୁରା ବୁଝେଇଦେବି, ଆପଣ ପୁରା ବୁଝିଯିବେ। ମୁଁ ଯେଉଁ ଆଡ଼େ ଫଟୋଟା ଆପଣଙ୍କର ସ୍କ୍ରିନସଟ୍ ମାରିଥିଲି, ସେଠି ଆପଣଙ୍କୁ ବର୍ତ୍ତମାନ ମୁଁ ଶୋ କରେଇବି। ତ ପ୍ରଥମ ଷ୍ଟେପ୍ କ'ଣ ମୁଁ ରହୁଛି, ଆପଣଙ୍କୁ ଦେଖାଇ ଦେଉଛି। ତ ଡିଲର ଭାଇନା ତ ଫାଷ୍ଟ ID ଦେଲେ, ପାସୱାର୍ଡ଼ ଦେଲେ। ପାସୱାର୍ଡ଼ ଦେଲା ପରେ ଆପଣ ତାଙ୍କର ଯେଉଁ POS ମେସିନ୍ଟା ଏମିତି ଆପଣ ତାଙ୍କର ହେଇଗଲା। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବିଲିଂ ରହିଲା, କନଫିଗରେସନ୍ ରହିଲା, seeding, stock management, pending action report। ତ ଆପଣଙ୍କର ଯେଉଁ ସେ ଡିଲର ଭାଇନା କଲେ କି ଆପଣଙ୍କର ରେସନ କାର୍ଡ଼ ଇ କେୱାଇସି, ସେଥିପାଇଁ ସେ ସିଡ଼ିଂ ଉପରେ କ୍ଲିକ୍ କଲେ। ସିଡ଼ିଂ ଉପରେ କ୍ଲିକ୍ କଲା ବେଳେ ଆପଣଙ୍କର ତାପରେ ଆସିଯାଉଛି ଏମିତି ଗୋଟେ ଆପଣଙ୍କର ପେଜ୍ ଆସିବ। ସେଠି ଆପଣଙ୍କର ରହିବ ଆଧାର ସିଡ଼ିଂ, ମୋବାଇଲ ସିଡ଼ିଂ, ବ୍ୟାକ୍, BFD, proxy seeding। ତ ଆପଣଙ୍କର ଯେହେତୁ ଏଇଟା ରେସନ କାର୍ଡ଼ରେ ଅଥେଣ୍ଟିକେସନ୍, ଆଧାର ଅଥେଣ୍ଟିକେସନ୍ କରାହେଉଛି, ସେଥିପାଇଁ ଆଧାର ସିଡ଼ିଂ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କର କି ପେଜ୍ଟି ଆସୁଛି, ମୁଁ କହିଦେଉଛି। ଏଇଭଳି ଆପଣଙ୍କର ପେଜ୍ଟି ଆସିଲା। ସ୍କିମ୍ ଆପଣଙ୍କର ଏଠି ଡିଫଲ୍ଟ ରହିବ। ତା ଏଠି ଆପଣ ରେସନ କାର୍ଡ଼ ଅର୍ଥାତ୍ ଆପଣଙ୍କ ରେସନ କାର୍ଡ଼ର ନମ୍ବର ଏଠି ମାରିବେ। ତାପରେ ମାରିସାରିଲା ପରେ ଡିଲର ଏଠି ନେକ୍ସଟ ଉପରେ କ୍ଲିକ୍ କଲେ। ତାପରେ କ'ଣ ପେଜ୍ ଆଇଲା, ମୁଁ ଆପଣଙ୍କୁ କହିଦେଉଛି। ତାପରେ ଏଇଭଳି ଆପଣଙ୍କର ପ୍ରୋସେସିଂ ହେଲା। ପ୍ରୋସେସିଂ ପରେ କ'ଣ ହେଲା, ମୁଁ ଆପଣଙ୍କୁ କହିଦେଉଛି। ମୋ ରେସନ କାର୍ଡ଼ରେ ଯେଉଁ ଯେତିକି ମେମ୍ବରଙ୍କ ନାଁ ଆସିଗଲା ଏଠି। ମୋର ଏଇଟା ହେଇନଥିଲା। ଏଇଟା ତା ପୂର୍ବରୁ ଯେମିତି କଲି କି ରେସନ କାର୍ଡ଼ କେମିତି କରାଯିବ, ସେଟା ମୋର ସେଥିପାଇଁ କଳା ବ୍ଲାକ୍ ଅଛି, ମୋର ହେଇନାହିଁ ବୋଲି। ତ ତାପରେ ଯାହା ଅର୍ଥାତ୍ ମୁଁ ମୋର କଲି କି ମୋର ଅନ୍ୟ ଆପଣ ଯାହାର କରୁଛନ୍ତି, ସେଠି ଆପଣ ତା ନାଁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୋ ନାଁରେ କରାହେଲା, ତା ମୋ ନାଁ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଆପଣମାନେ ଦେଖନ୍ତୁ, ୟେଲୋ କଲର୍ ଗୋଟେ ଜିନିଷଟା ଆଇଲା। ତାପରେ ଆପଣମାନେ ଦେଖିପାରୁଥିବେ, ମୋର ପୁରା ଆସିଗଲା। RC number ଏଠି ଦେଖିବା। ଏଠି ବେନିଫିସିଆରୀ ନେମ୍ଟା ଆସିଲା, ଆଧାର ନମ୍ବର ଆସିଲା। ତ ଫିଙ୍ଗର ଇ କେୱାଇସି ଆଉ ଗୋଟେ ରହୁଛି ଇରିସ୍। ଇରିସ୍ ଅର୍ଥାତ୍ ଆପଣଙ୍କର I scanning। Finger e KYC ଯଦି କରିବା ପାଇଁ ଚାହୁଁଥିବେ, ଫିଙ୍ଗର କେୱାଇସି କରିପାରିବେ, I KYC ଚାହିଁଲେ ବି କରିପାରିବେ। ଯେହେତୁ ମୁଁ ଫିଙ୍ଗର ଇ କେୱାଇସି କରିଛି, ତ ସେଥିପାଇଁ ଫିଙ୍ଗର କେୱାଇସି ଆପଣ ଦେଖିପାରୁଥିବେ ଆସିଲା, "Processing using finger based e KYC"। ମୁଁ ଇ କେୱାଇସି ଉପରେ ଡିଲର ମୋର କଲେ, ସେଥିପାଇଁ ସେଠି କ୍ଲିକ୍ କଲେ। ତାପରେ ଆପଣ ଦେଖିପାରୁଥିବେ ଓକେ ଗୋଟେ, ଓକେ ଉପରେ ସେ କ୍ଲିକ୍ କଲେ। କ୍ଲିକ୍ କଲାବେଳେ ଆପଣଙ୍କର ଏମିତି ଆସିଲା, ଅଥେଣ୍ଟିକେସନ୍ କନସେଣ୍ଟ। ତ "I do hereby give consent"। ଆପଣ କନସେଣ୍ଟ ଦେବେ। ଏଠି ନୋ ଅଛି। ଏଠି ହାତଟି ଏଟା ଆପଣଙ୍କର ଡିଲର ଭାଇନାଙ୍କର ରହିଯାଇଛି। ଏଠି ଆପଣ ୟେସ୍ ଥିଲା, ଏଠି ୟେସ୍ ମାଇଲେ। ୟେସ୍ ମାଇଲା ପରେ ଆପଣଙ୍କର ଆସିଗଲା, ଦେଖନ୍ତୁ, ଇନିସିଆଲ ପ୍ରୋସେସ୍ ଆସିଗଲା। ତାପରେ ଆପଣ ଦେଖିପାରୁଥିବେ ସ୍କାନିଂ, ପୁଟ୍ ଫିଙ୍ଗର, ଆପଣଙ୍କର ଆଙ୍ଗୁଳି ଦେବା ପାଇଁ ଏଠି କହୁଛି। ତ ଆଙ୍ଗୁଳି ମୁଁ ଦେଲି। ତା ଦେଖିପାରୁଥିବେ, ମୁଁ ଏଠି ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ମୋ ଫିଙ୍ଗର ପ୍ରିଣ୍ଟ ଦେଇଦେଲି। ଆପଣମାନେ ତାପରେ ଦେଖିପାରେ, ଫିଙ୍ଗର ପ୍ରିଣ୍ଟ ଦେଲା ପରେ କିଛି ସମୟ ପ୍ରୋସେସ୍ ହେଲା ପରେ ଦେଖନ୍ତୁ, ଆସିଲା "Successfully your eKYC complete", ଅର୍ଥାৎ ଆମର eKYC complete ହେଇଗଲା। ଆଉ ତାପରେ ଦେଖିପାରୁଥିବେ, ଆପଣ ଦେଖିପାରୁଥିବେ ଇରିସ୍ ସ୍କାନିଂ, ଅର୍ଥାৎ I scanning ଯଦି କରିବା ପାଇଁ ଚାହୁଁଥିବେ, ତାପରେ କ୍ଲିକ୍ କରିବେ। ତାପରେ ସବମିଟ୍ କରିବେ। ସବମିଟ୍ କଲାବେଳେ ଆପଣଙ୍କର ଏମିତି ଆସିଯିବ, "Processing using iris based KYC"। ତାପରେ ଓକେ ମାରିବେ। ଓକେ ମାରିଲେ ଆପଣଙ୍କର ଏମିତି ଗୋଟେ ଅଥେଣ୍ଟିକେସନ୍ ବି ଆସିବ। ଅଥେଣ୍ଟିକେସନ୍ ଆସି ସାରିଲା ପରେ ତ ଆପଣଙ୍କର ଏମିତି ପ୍ରୋସେସ୍ ବି ଷ୍ଟାର୍ଟ ହେବ। ସ୍କାନିଂ ଇୟର୍ ଆପଣଙ୍କର ଆଇକୁ ଆପଣ ଫୋକସ୍ କରିବେ, ଇରିସ୍ eKYC। ତାପରେ ଆପଣମାନେ ଦେଖିପାରୁଥିବେ, ଏମିତି ଆପଣଙ୍କର ଏଠି ତ ଆସିବନି, ସେଟା ଆପଣ ଆଇ ଦେଖେଇବେ, ଆଖି ଚିହ୍ନଟି ଆସିବ। ତାପରେ "Successfully your eKYC completed" ବୋଲି ଗୋଟେ ଆପଣଙ୍କର ଆସିବ। ସେଟା ଆପଣଙ୍କର ଏଠି ଶୋ କରିବ। ତ ସେଟା ଆପଣ ଦେଖିନେବେ। ଆପଣଙ୍କର ଦେଖି ସାରିଲା ପରେ ଜାଣିନେବେ ଯେ ଆପଣଙ୍କର eKYC complete ହେଇଗଲା। ଏ ଭାଇମାନେ ଦେଖନ୍ତୁ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇ, ଆପଣ ବାଇରେ ରହିଲେ ଏଇଟା କରିପାରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଘରକୁ ଆସିବାକୁ ପଡ଼ିବ। ଆପଣଙ୍କର ଲାଷ୍ଟ ଡେଟ୍ ତ କିଛି ନାହିଁ ସେମିତି। ଆପଣ ଚାହିଁଲେ ଯେବେ ବି ଆସିପାରିବେ। ଆପଣଙ୍କର ଫ୍ରି ଟାଇମ୍ରେ ଆସି ଆପଣ eKYC complete କରିନେବେ। eKYC ଯଦି ଆପଣ କମ୍ପ୍ଲିଟ୍ କରୁନାହାନ୍ତି, ଆପଣ ନିଶ୍ଚିତ ରୂପେ ରେସନ କାର୍ଡ଼ଟି କଟିବ। କାରଣ ଯେପର୍ଯ୍ୟନ୍ତ ଆପଣ eKYC କରୁନାହାନ୍ତି, ସେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏ ଲୋକଟି ସତ୍ୟ କି ନୁହେଁ, ଏଇ ଲୋକଟି ନାଁରେ ରେସନ ଯାଉଛି କି ନାହିଁ, କି ଲୋକଟିର ଅନ୍ୟ ଆଉ କି ଅଛନ୍ତି। ଅର୍ଥାତ୍ ଅନ୍ୟ ନାଁରେ ଆପଣଙ୍କର ଲୋକଙ୍କର ନାଁ ଗୋଟେ ଥିବ, ସେ ଅନ୍ୟ ବ୍ୟକ୍ତି ସେଟା ଉଠାଉଥିବ। ସେଇଥିପାଇଁ ସେଟା eKYC complete କରାହେଉଛି।
ତ ଏହା ଥିଲା ରେସନ କାର୍ଡ଼ eKYC ନେଇ ଗୋଟିଏ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.